ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 25ଟି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଏଥିମଧ୍ୟରେ ସୁଭଦ୍ରା ଯୋଜନା, ରାସନ କାର୍ଡ, ଆବାସ ଯୋଜନା, ସିଏମ୍ କିଷାନ, ପିଏମ୍ କିଷାନ, ସୁନା ଦର, ପେଟ୍ରୋଲ ଦର, ପାଣିପାଗ, କରୋନା ଅପଡେଟ୍, ନୂତନ ସରକାରୀ ଯୋଜନା ଏବଂ ଆରି ବହୁତ ସାରା ଖବର ରହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତା ସହିତ ଆପଣ ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ ତଳେ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ। ତେବେ ଡେରି ନକରି ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଏଣିକି ବିଧାୟକଙ୍କ ସାଲାରୀ ହୋଇଯିବ ଦୁଇଗୁଣ। ବିଧାନସଭାରେ ଆସିବ ଏମଏଲଏଙ୍କ ଦରମା ବୃଦ୍ଧି ବିଲ୍। ତେବେ ବିଧାନସଭାରେ ପୁଣି ଆସିବ ବିଧାୟକମାନଙ୍କର ଦରମା ବୃଦ୍ଧି ବିଲ୍। ଆସନ୍ତା ବଜେଟ୍ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର। ତିନି ଗୁଣା ବଢ଼ାଇ 3,45,000 ପରେ ସୃଷ୍ଟି ହୋଇଥିଲା ବିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପରେ ଏବେ ପୁଣି ହେବ ତର୍ଜମା। ବିଧାୟକମାନଙ୍କର ଦରମା ବୃଦ୍ଧିକୁ ନେଇ ଗତ ଅଧିବେଶନରେ ଆସିଥିବା ବିଲ୍ ରାଜ୍ୟପାଳମାନଙ୍କୁ ଅନୁମୋଦନ ପାଇନି। ଏକାଥରେ ବିଧାୟକମାନଙ୍କର ଦରମା ତିନି ଗୁଣା ବଢ଼ି 3,45,000 ହୋଇଥିଲା, ଯାହାକୁ ନେଇ ବିଭିନ୍ନ ମହଲରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଥିଲା। ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ଦରମା ବୃଦ୍ଧି ପ୍ରତ୍ୟାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ଆସନ୍ତା ବଜେଟ୍ ଅଧିବେଶନରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର। ବର୍ତ୍ତମାନ ବିଧାୟକମାନଙ୍କର ଦରମା ପ୍ରାୟ 2 ଲକ୍ଷ ଟଙ୍କା ହେବା ନେଇ ଅନୁମାନ କରାଯାଉଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏମାନଙ୍କୁ ମିଳିବନି ମାଗଣା ଚାଉଳ, ଗହମ। ତେବେ ଯଦି ଆପଣଙ୍କ ପାଖରେ ରାସନ କାର୍ଡ ରହିଛି, ତେବେ 28 ଫେବୃଆରୀ 2026 ଶେଷ ତାରିଖ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ରାସନ କାର୍ଡ eKYC ଏବଂ ଆଧାର ଲିଙ୍କିଂ ବାଧ୍ୟତାମୂଳକ। ଯଦି ଏହି କାମ ଠିକ୍ ସମୟରେ ନ କରାଯାଏ, ତେବେ ଆପଣଙ୍କୁ ଆଉ ମାଗଣା ରାସନ ସୁବିଧା ମିଳିବନି। ଏହାର ଅର୍ଥ ହେଉଛି, ଯଦି ଆପଣ 28 ଫେବୃଆରୀ ସୁଦ୍ଧା ଆପଣଙ୍କର eKYC ପୂରଣ ନ କରନ୍ତି, ତେବେ 28 ଫେବୃଆରୀ ପରେ ଆପଣ ସରକାରଙ୍କ ଠାରୁ ମାଗଣା ରାସନ ସୁବିଧା ପାଇବେ ନାହିଁ। ମନ୍ତ୍ରୀ କହିଛନ୍ତି କି ରାସନ କାର୍ଡକୁ କେବଳ ଖାଦ୍ୟ ଶସ୍ୟ ପାଇଁ ନୁହେଁ, ବରଂ ଅନ୍ୟାନ୍ୟ ସରକାରୀ ଯୋଜନା ପାଇଁ ମଧ୍ୟ ଆଧାର ଭାବରେ ବ୍ୟବହାର କରାଯାଇଥାଏ, ଯାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ରହିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରତ୍ନଭଣ୍ଡାର ଗଣତି ବିଳମ୍ବ ମାମଲା 3 ମାସରେ ଶେଷ କରିବାକୁ ନିର୍ଦ୍ଦେଶ। ତେବେ ରତ୍ନଭଣ୍ଡାର ଗଣତି ମଣତି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ 3 ମାସ ମଧ୍ୟରେ ରତ୍ନଭଣ୍ଡାର ସମସ୍ତ ଅଳଙ୍କାର ଗଣତି ମଣତି ଶେଷ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛି। 1978 ମସିହାରେ ଅଳଙ୍କାରର ଯେଉଁ ତାଲିକା ରହିଛି, ତାହାକୁ ବର୍ତ୍ତମାନ ଅଳଙ୍କାର ସହ ମେଳି କରି ଗଣତି ମଣତି ଶେଷ କରିବାକୁ ଅଦାଲତ ନିର୍ଦ୍ଦେଶ ଦେଇଛି। ରତ୍ନଭଣ୍ଡାର ଗଣତି ମଣତି ପାଇଁ ପ୍ରସ୍ତୁତ ଏସ୍ଓପି ଉପରେ ତୁରନ୍ତ ପଦକ୍ଷେପ ନେବାକୁ କୁହାଯାଇଛି। ରତ୍ନଭଣ୍ଡାରର ଚାବି ହଜିବା ଘଟଣା ଏବଂ ଅଳଙ୍କାରର ଗଣତି ମଣତି ବିଳମ୍ବକୁ ନେଇ ଦିଲ୍ଲୀପ କୁମାର ବରାଳଙ୍କ ପକ୍ଷରୁ ରୁଜୁ ମାମଲାର ଶୁଣାଣି କରି ଏହି ନିଷ୍ପତ୍ତି ନିଆଯାଇଛି। ରତ୍ନଭଣ୍ଡାର ଗଣତି ମଣତି ମାମଲାର ଶୁଣାଣି କରି ଓଡ଼ିଶା ହାଇକୋର୍ଟ 3 ମାସ ମଧ୍ୟରେ ରତ୍ନଭଣ୍ଡାର ସମସ୍ତ ତଥ୍ୟ ଦେବାକୁ କହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମୁଖ୍ୟ ଶାସନ ସଚିବଙ୍କ ବଡ଼ ସୂଚନା, ଏହି ଚାରୋଟି ସହର ହେବ କମନ ଇକୋନୋମିକ ଜୋନ୍। ତେବେ ମୁଖ୍ୟ ଶାସନ ସଚିବ ଅନୁପ ଗର୍ଗ ଶୁକ୍ରବାର ଏକ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟର ଚାରୋଟି ସହର ଯେପରିକି ପୁରୀ, ପାରାଦୀପ, ଭୁବନେଶ୍ୱର ଏବଂ କଟକ କମନ ଜୋନ୍ରେ ପରିଣତ ହେବ। 2027 ସୁଦ୍ଧା ଏହି ସହରଗୁଡ଼ିକ କମନ ଜୋନ୍ରେ ରଖାଯିବ। ଏହା ପରଠାରୁ ରାଜ୍ୟରେ ଅର୍ଥନୀତିର ପ୍ରଭାବ 33% ଆସିବ ବୋଲି ଅନୁପ ଗର୍ଗ କହିଛନ୍ତି। କମନ ଇକୋନୋମିକ ଜୋନ୍ ହେଉଛି ଏକ ଅନ୍ତର୍ଜାତୀୟ ଚୁକ୍ତି କିମ୍ବା ଅଞ୍ଚଳ, ଯେଉଁଠାରେ ଏକାଧିକ ଦେଶ ମିଶି ଏକ ସାଧାରଣ ଅର୍ଥନୈତିକ କ୍ଷେତ୍ର ଗଠନ କରନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେହି ଦେଶମାନଙ୍କ ମଧ୍ୟରେ ପଣ୍ୟ, ସେବା, ପୁଞ୍ଜି ଏବଂ ଶ୍ରମର ମୁକ୍ତ ଚଳାଚଳ ସୁନିଶ୍ଚିତ କରିବା।